ଚୋର ଏଠି ଚ୍ୟାଲେଞ୍ଜ ଦଉଛନ୍ତି। ମୁଁ କହିଲି, ସିଷ୍ଟମକୁ ଆଉ ପୋଲିସ ଡିପାର୍ଟମେଣ୍ଟକୁ ଚ୍ୟାଲେଞ୍ଜ ଦଉଛନ୍ତି, ତମେ କ'ଣ କରିବ ଆମର? କ୍ରାଇମ୍ ସିଷ୍ଟମକୁ ଚ୍ୟାଲେଞ୍ଜ, ପୋଲିସ ଡିପାର୍ଟମେଣ୍ଟକୁ ଚ୍ୟାଲେଞ୍ଜ ଦିଆହଉଛି। କାହିଁକି ଦେଖନ୍ତୁ, ତମେ ଅପାରଗ, ତମେ ଆମର କ'ଣ କରିବ? ଅପାରଗତା ପଦାରେ ପଡ଼ିଛି, ଓଡ଼ିଶାରେ କେବେ ଦେଖିନଥିବେ। ସେଇଥିପାଇଁ ମୁଁ କହୁଛି, ଇଏ ଗୋଟେ ନର୍ମାଲ କ୍ରାଇମ୍ ହଉନି ଆଉ ଆଜିକାଲି। ନା ନର୍ମାଲ କ୍ରାଇମ୍ ହେଉଛି, ନା ନର୍ମାଲ ଡକାୟତି ହେଉଛି, କାହିଁକି ନା ଚୋରି ହେଉଛି। ଆପଣ ଦେଖନ୍ତୁ, ଖାଲି ଚୋର ପଶିଲେ ନୁହେଁ, ଚୋର ଏଠି ଚ୍ୟାଲେଞ୍ଜ ଦଉଛନ୍ତି। ମୁଁ କହିଲି, ସିଷ୍ଟମକୁ ଆଉ ପୋଲିସ ଡିପାର୍ଟମେଣ୍ଟକୁ ଚ୍ୟାଲେଞ୍ଜ ଦଉଛନ୍ତି, ତମେ କ'ଣ କରିବ ଆମର? ପୋଲିସ ଥିଲା, ଚାରିଆଡ଼େ ପୋଲିସ ଜଗୁଥିଲେ, ମାନେ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ଭୁବନେଶ୍ୱରରେ ଜଗିଥିଲେ ରାଜଧାନୀରେ। ସେତେବେଳେ ରାତିରେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋର ପଶିଲେ। ପୁଣି ରାତିରେ ଆଉ ଥରେ ଚୋର ତାଙ୍କ ଘରକୁ ପଶିନଥାନ୍ତା, ଆଉ ଥରେ ଚୋର ତାଙ୍କ ଘରକୁ ପଶିନଥାନ୍ତା। ସେଇଥିପାଇଁ ମୁଁ କହୁଛି, ଏଠି ଲ ଆଣ୍ଡ ଅର୍ଡର ବିପର୍ଯ୍ୟସ୍ତ। ତମେ ଅପାରଗ, ତମେ ଆମର କ'ଣ କରିବ? ଅପାରଗତା ପଦାରେ ପଡ଼ିଛି। ଏଇଥିପାଇଁ ମୁଁ କହୁଛି, ଯଦି ସେତେବେଳେ କିଛି ଏଭଳି ଆକ୍ସନ ହେଇଥାନ୍ତା, ଯଦି କିଛି ଆକ୍ସନ ହେଇଥାନ୍ତା, ପରିସ୍ଥିତି ଆଜି ବିପର୍ଯ୍ୟସ୍ତ। ଯୋଉ କ୍ରାଇମ୍ ହଉଛି, ସେ କ୍ରାଇମ୍ ଗୋଟେ ନର୍ମାଲ କ୍ରାଇମ୍ ନୁହେଁ। ଇଏ ଅପାରଗତା କୋଉଠି ଲୁଚିଲେ ମଧ୍ୟ ଲୁଚୁନି। ବାରମ୍ବାର ମୁଁ କହିବି, ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଆସିଲା ବେଳେ ଦୁଇ ଦୁଇ ଥର ଏଇଭଳି ଭାବରେ କ୍ରାଇମ୍ ହେଉଛି। ଦେଖିପାରୁଥିବେ, ଓଡ଼ିଶାରେ ଏଇଭଳି କ୍ରାଇମ୍ ଆପଣ ଆଗରୁ କେବେ ଦେଖିନଥିବେ। ଯେଉଁଭଳି ପ୍ରକାର କ୍ରାଇମ୍ ହେଉଛି, କୋଉଠି ନା କୋଉଠି ଆପଣଙ୍କୁ ମାନିବାକୁ ପଡ଼ିବ। 26 ତାରିଖ ଦିନ ଯେଉଁଦିନ ସାଧାରଣତନ୍ତ୍ର ଦିବସ ଥିଲା, ସେଦିନ ମଧ୍ୟ ପ୍ରେସ୍ ମିଟ୍ଟେ କରିଥିଲେ, ବାଇଟ୍ଟେ ଦେଇଥିଲେ। ଆମେ ଆଜି ଠିକ୍ ସେଇ କଥା ମୁଁ କହିବି। ଚୋର ଏଠି ଚ୍ୟାଲେଞ୍ଜ ଦଉଛନ୍ତି। ମୁଁ କହିଲି, ସିଷ୍ଟମକୁ ଆଉ ପୋଲିସ ଡିପାର୍ଟମେଣ୍ଟ କେତେବେଳେ କୋଉଠି ଯୋଉ ହତ୍ୟା ହୁଏ, ଏଇଭଳି ବିଭତ୍ସ ହତ୍ୟା କେବେ ଦେଖିନଥିବେ। ଏଇ ଗୋଟେ ନର୍ମାଲ ହତ୍ୟା ନଥିଲା, ଗୋଟେ ନର୍ମାଲ ମର୍ଡର ନଥିଲା। ସାରା ପୋଲିସ ଛାଉଣି ହେଇଛି, ସାରା ଭୁବନେଶ୍ୱର ପୋଲିସ ଛାଉଣି ହେଇଛି। ଦିନରେ ସ୍ପଷ୍ଟ ଦିବା।